ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଜି ଆସି ପହଞ୍ଚିଛି ଜଗତସିଂହପୁରରେ ବିଇଞ୍ଚି ଠାକୁରାଣୀଙ୍କ ପାଖରେ।
ॐ या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ମୁଁ ଶ୍ରୀ ରବୀନ୍ଦ୍ରନାଥ ନନା, ପୂର୍ଣ୍ଣ, ଜଗତସିଂହପୁର। ମା ଶାନ୍ତି ଭଉଣୀ, ବିଜେ କଣ୍ଟାବଲ୍ଲଭପୁର, ଜିଲ୍ଲା ଜଗତସିଂହପୁର। ମାଆଙ୍କର ଆବିର୍ଭାବ ଆମ ଅଜା ଅଣଅଜା ଅମଳରୁ ଆମେ ସେବା କରି ଆସୁଛୁ। ଏଠି ପ୍ରତ୍ୟେକ ଚର୍ମରୋଗ ଭଲ ହୁଏ। ଚର୍ମରୋଗ ବ୍ୟତୀତ ଗୋରୁ ଗାଈଙ୍କର ଫାଟୁଆ, ବହୁ ସ୍ତ୍ରୀ ଲୋକମାନଙ୍କର ପିଲାପିଲି ହେଇନାହାନ୍ତି, ପିଲାପିଲି ହେବା, ବହୁ ଏଇ ଯୁବକମାନେ କି ଯୁବତୀମାନେ ଗୁଆ ବସେଇ ଚାକିରି ବାକିରି ପାଇବା, ବହୁ ପିଲାଙ୍କର ପାଟି ଫିଟୁ ନଥିବ ପାଟି ଫିଟିବା, ବହୁ ପ୍ରକାର ଉପଶମ ସାରା ଓଡ଼ିଶାବାସୀ, ଓଡ଼ିଶା ବାହାରେ ଭାରତରୁ ଏଠି ଲୋକ ଆସିକି ଭଲ ହେଇକିରି ଉପଶମ ପାଇକି ଯାଇଛନ୍ତି।
ଆଚ୍ଛା, ଆମେ ସାଧାରଣତଃ ଜାଣିବାକୁ ଚାହିଁବା, ଯେଉଁ ମାଆଙ୍କ ନାଁ ବିଇଞ୍ଚି ଠାକୁରାଣୀ ହେଇଛି।
ପ୍ରତ୍ୟେକ ଚର୍ମ ରୋଗ ଭଲ ହୁଏ ବୋଲି ତାଙ୍କୁ ବିଇଞ୍ଚି ଠାକୁରାଣୀ କୁହନ୍ତି। ସେତେବେଳେ ପ୍ରତ୍ୟେକ ବିଇଞ୍ଚି ପାଇଁ ଇଏ ଥିଲେ ପ୍ରସିଦ୍ଧ। କାଳକ୍ରମେ ପ୍ରତ୍ୟେକ ବିଇଞ୍ଚି ପରେ ପରେ ବି ପ୍ରତ୍ୟେକ ଚର୍ମ ରୋଗ ଏଠି ଭଲ ହେଲା। ବର୍ତ୍ତମାନ ବି ହେଉଛି।
ଏଇଟା ପୁରା 100% ସିଓର ଯେ ଆମର ଯେତେ ପ୍ରକାର ଚର୍ମ ରୋଗ ଅଛି, ଏଇଟା ଏଠି ଭଲ ହେଉଛି ବୋଲି।
ମାଆଙ୍କର ନୀତି ନିୟମରେ ରହିଲେ 100% ଭଲ ହେବ।
ସେଇ ଯୋଉ ମାଆଙ୍କର ଯୋଉ ନୀତି ନିୟମଟା ଅଛି, ଆମେ ଟିକେ ଜାଣିବାକୁ ଚାହିଁବା।
ମାଆଙ୍କର ନୀତି ନିୟମରେ ରହିଲେ ଆମର ଗୋଟେ ପ୍ରଥମ ଗୁରୁବାର ଆରମ୍ଭ କରାଯାଏ। ଗୁରୁବାରରୁ 5ଟା ଗୁରୁବାର ତା'ର ପାଳନ ଅଛି। ସେ ପାଳନ ଭିତରେ ଶାଗ, ରାଗ, ଖଟା, ଆଇଁଷ, ଦହି, ପିଆଜ, ରସୁଣ, ବିରି, ବାଇଗଣ, ମସୁର ଡାଲି, ପୋଡ଼ା ଜିନିଷ ଏଗୁଡ଼ାକ ଖାଇ, ବାସି ପଖାଳ ଏଗୁଡ଼ାକ ଖାଇପାରିବେ ନାହିଁ। ଯେଉଁ ବ୍ୟକ୍ତି, ଯେଉଁ ରୋଗୀ ଏଠୁ ହୁକୁମ ନେବେ, ତାଙ୍କର ଗୋଟିଏ ମାସ ଖାଇବା ଶୋଇବା ମଧ୍ୟ ଅଲଗା କରିବେ। ଅଲଗା ରୋଷେଇ କରି ଖାଇବେ, ଅଲଗା ବିଛଣା କରି ଶୋଇବେ। ଛୋଟ ଛୁଆମାନଙ୍କ ପାଇଁ ତା ମାଆ ମାନେ ପାଳନ କରିବେ।
ଆମେ ଜାଣିବାକୁ ଚାହୁଁଛୁ, ଗୋଟେ ଅତ୍ୟଧିକ ବୟସ୍କ ଲୋକ ହେଇଯାଇଛି।
ଯିଏ ତାଙ୍କର ରହିବେ କରିବା ପାଇଁ, ସେ ଖାଲି ଆଇଁଷଟା ନ ଖାଇକିରି ତାଙ୍କର ସବୁ ସେବା ଶୁଶ୍ରୂଷା କରିପାରିବେ। ଆଉ ମାଆଙ୍କ ପାଦୁକ ଯାହା ଯିଏ ନେବେ, ସେ ଘରେ ଆଇଁଷ ନ ପଶିବା ହିଁ ଭଲ।
ଆଚ୍ଛା, ମାଆଙ୍କର ସେମିତି ପ୍ରମୁଖ ଯେମିତି ରୋଗ ବୈରାଗୀରେ ଔଷଧ ହେଉଛି ପ୍ରମୁଖ, ତ ମାଆଙ୍କର ସେମିତି ପ୍ରମୁଖ ଜିନିଷଟି କ'ଣ ଅଛି?
ମାଆଙ୍କର ପ୍ରମୁଖ ଜିନିଷ ହେଉଛି ମାଆଙ୍କର ପାଦୁକ ପାଣି ଆଉ ଛଡ଼ା ହଳଦୀ। ଯେଉଁ ହଳଦୀଟା ମାଆ ଲଗେଇକି ଗାଧାନ୍ତି, ସେଇଟା ଆମେ ରଖିଥାଉ। ଯେଉଁମାନେ ଅତ୍ୟଧିକ ମାଡ଼ିଯାଏ, ସେମାନଙ୍କୁ ଛଡ଼ା ହଳଦୀ ଦିଆହୁଏ, ପାଦୁକ ଦିଆହୁଏ, ବେଲପତ୍ର ଧଣ୍ଡା ଦିଆହୁଏ।
ଆଚ୍ଛା, ଇଏ ତ ଗଲା ଆପଣ କହିଲେ ମନୁଷ୍ୟର ଯେଉଁ ମଣିଷମାନଙ୍କର ଯେଉଁ ଚର୍ମ ରୋଗ, ଯେକୌଣସି ଯେଉଁ ଆପଣ ଯେଉଁ କହିଲେ ଯେଉଁ ଗୋରୁ ଗାଈ ମାନଙ୍କର ଫାଟୁଆ ହେଲେ ବି ସେଇଟା ବି ଆମେ କିଛି
ଯେଉଁ ଗୋରୁ ଗାଈ ପାଇଁ ଯେଉଁ ମାଲିକ ଆସି ନେବେ, ଯାହାର ଗାଈ କି ବଳଦ କି ଇଏ ଯାହା ପାଇଁ ନେବେ, ସେ ବଳଦଟି ଯେତେ ଦିନ ପାଦୁକ ତାଙ୍କୁ ମରାଯିବ, ତାଙ୍କୁ କୌଣସି ଅଇଁଠା ଜିନିଷ ଦିଆଯିବ ନାହିଁ। ବୁଝିପାରିଲେ କି? ତେଣୁ ଅଇଁଠା ସେ ପାଦୁକଟା ତାଙ୍କ କ୍ଷତ ସ୍ଥାନରେ ମରା ହୁଏ, ଉପରେ ଇଏ ହୁଏ ପ୍ରତ୍ୟେକ ଦିନ। ଆହୁରି ଗୋଟେ ହେଉଛି, ଯେଉଁମାନେ ଏଠୁ ହୁକୁମ ନେବେ, ଯେଉଁମାନେ ଚର୍ମ ରୋଗ ପାଇଁ ଯେକୌଣସି ଜିନିଷ ପାଇଁ ହୁକୁମ ନେବେ, ମାସଟିଏ ଗୋଟେ ଘିଅ ସଞ୍ଜଟିଏ ଠାକୁରାଣୀ ନାଁରେ ଦେବେ।
ଆଉ ଗୋଟେ ଜିନିଷ, ଯେଉଁ ଫାଟୁଆ ହୁଏ, ଫାଟୁଆ ସାଧାରଣତଃ ଖୁରା ମଝିରେ, ଦୁଇ ମଝିରେ ଯେଉଁ ଘା ହେଇଥାଏ, ସେଠି କେମିତି ତାର ଇଏ କରା ହେଇପାରିବ?
ସେ ତାକୁ ପରିଷ୍କାର କରି, ଗାଈ କି ହଉ ବଳଦ ହଉ, ତାକୁ ଇଏ କରି ପରିଷ୍କାର କରି ଧୁଆ ଧୁଇ କରି ତା ପାଦୁକ ପାଣି ମରାଯିବ।
ଆଚ୍ଛା, ମାଆଙ୍କର ମେନ୍ ହେଲା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ଆମେ ଜାଣିବା, ପ୍ରତ୍ୟେକ ମାଙ୍କର କିଛି ଗୋଟେ ଅନୁଭୂତି ଥାଏ। ଇଏ ମାଙ୍କର ସେମିତି କିଛି ଅନୁଭୂତି?
ଇଏ ମା ଆମର ହେଉଛନ୍ତି ସାତ ଭଉଣୀ। ସାତ ଭଉଣୀରେ ଇଏ ହେଉଛନ୍ତି ସାନ ଭଉଣୀ। ତାଙ୍କ ପାଇଁ ଆମର ଗୋଟେ ସ୍ୱତନ୍ତ୍ର କୁଲା ଡାଲା ଅଛି। ତା ଦେହରେ 6ଟା ଡାଲା, ଗୋଟେ କୁଲା ଲାଗିଛି। ଯେଉଁମାନଙ୍କର ଯେକୌଣସି ମାନସିକ ଥାଏ, ସିଏ ମାଆଙ୍କର ଗାଧୁଆ ସଜ ଟିକେ ଦେବେ, ମାଆଙ୍କୁ ଟିକେ ଗାଧେଇ ଦେବେ। ବହୁ ଲୋକ ଶାଢ଼ୀ ପିନ୍ଧନ୍ତି, ଉତ୍ତରୀ ଦେଉଛନ୍ତି, ଶାଢ଼ୀ ଦେଉଛନ୍ତି, ଅନ୍ୟାନ୍ୟ ସୁନା ଜିନିଷ, ରୂପା ଜିନିଷ, ଦୀପ, ଧୂପ, ଘଣ୍ଟ ଦାନ କରୁଛନ୍ତି। କି ଆମର ଏଇ ଯେଉଁ ମନ୍ଦିର ବର୍ତ୍ତମାନ କାର୍ଯ୍ୟ ଚାଲିଛି, ସବୁ ଏଇ ମାନେ ଆମର ଦାତାମାନଙ୍କର କାମରେ ହେଉଛି। ଆମର ଯିଏ ବଡ଼ ଭାଇ ବର୍ତ୍ତମାନ ରବୀନ୍ଦ୍ର ଦାସ, ସେ ସବୁ ତାଙ୍କର ପ୍ରବଚନରେ ବୁଝାବୁଝି କରୁଛନ୍ତି। ସେ କେମିତି କ'ଣ ମନ୍ଦିର ତିଆରି ହେବ, କେମିତି ମାଆଙ୍କର କାର୍ଯ୍ୟ ହେବ, ସେ ପ୍ରାୟ ସବୁ କରୁଛନ୍ତି।
ଆମେ ସାଧାରଣତଃ ଏଇଟା ଜାଣିବାକୁ ଚାହିଁବା ଯେ ମାଆଙ୍କର ଯେଉଁ ଅନୁଭୂତି, ମାନେ ମାଆଙ୍କର ଯେମିତି କିଛି ଆପଣ ଯେଉଁଟା କହିଲେ କି ମାଆଙ୍କର ହେଉଛି ସାତ ଭଉଣୀ, ଇଏ ହେଉଛନ୍ତି ସବା ସାନ, ସେମିତି ଆମେ ସାଧାରଣତଃ ଅଲଗା ମନ୍ଦିର ମାନଙ୍କରେ ଦେଖିଛୁ, ଆମେ ଶୁଣିବାକୁ ପାଇଛୁ ମାଆଙ୍କୁ ଗ୍ରାମ ଗ୍ରାମ ବୁଲନ୍ତି, ସେମିତି ଏଠି ସେମିତି କିଛି ଇଏ ଅଛି?
ସିଏ ଆମର ମା ଗ୍ରାମକୁ ବୁଲନ୍ତି। ପ୍ରତ୍ୟେକ ଆମର ଯେଉଁ ସାତ ଭଉଣୀ ଅଛନ୍ତି, ପ୍ରତ୍ୟେକ ଦିନ 6 ଭଉଣୀ ସେ କୁଲା ଡାଲାରେ ଖେଳିବା ପାଇଁ ମାଆଙ୍କ ପୀଠକୁ ଆସନ୍ତି।
ମାନେ ଆପଣଙ୍କ କହିବା ଅନୁଯାୟୀ ଯେ ପ୍ରତ୍ୟେକ ଦିନ, ମାନେ ସବୁଦିନ?
ସବୁଦିନ ନିର୍ଜନ ରାତ୍ରିରେ ଆମ ଅଜା ଫଜା କୁହନ୍ତି, ଅଣ ଅଜା କୁହନ୍ତି, ଏଠି ସ୍ୱତନ୍ତ୍ର ଗୋଟେ ଲାଇଟ୍ ପାସ୍ କରେ। ଯେଉଁ ଲାଇଟ୍ ପାସ୍ କରେ, ତା କାରଣ ହେଉଛି ପ୍ରତ୍ୟେକ ଦିନ 6 ଭଉଣୀ ଯାକ ତାଙ୍କୁ ଦେଖା କରିବାକୁ ଆସନ୍ତି ଏବଂ ସେ କୁଲା ଡାଲାରେ ଖେଳନ୍ତି।
ମାନେ ଯୋଉଟା ମାନସିକ
ମାନସିକ, ଯେଉଁମାନେ ମାନସିକରେ ଦେଇଥାନ୍ତି।
ଆଚ୍ଛା, 6ଟା କୁଲା?
ନା, 6ଟା ଡାଲା। ମୁଁ ଆପଣଙ୍କୁ ସେ ଇଏଟା ଦେଖେଇବି, ବର୍ତ୍ତମାନ ଆମ ପାଖରେ ବି ଅଛି, ଏଇଟା ଆଣି ଦେଖେଇବି ଆପଣଙ୍କୁ। ସେ ଅଛି ସେଇଟା। ସେଇ ପାଇଁ ଆସନ୍ତି ସ୍ୱତନ୍ତ୍ର, ଏଠି ଗୋଟେ ଲାଇଟ୍ ପାସ୍ କରେ। ତେଣୁ ଆଉ ଗୋଟେ କିମ୍ବଦନ୍ତୀ ଅଛି ଯେ ରାତିରେ, ନିର୍ଜନ ରାତିରେ ଏଠି ମନ୍ଦିର ଭିତରେ କୌଣସି ଲୋକ ରହିପାରିବେ ନାହିଁ।
କ'ଣ କହୁଛନ୍ତି ଆପଣ? ଏଇଟା ତ ଅବିଶ୍ୱସନୀୟ କଥା। ଗୋଟେ ଏଡ଼େ ବଡ଼ ମାଆଙ୍କ ମନ୍ଦିରରେ କୌଣସି ବ୍ୟକ୍ତି
କେହି ଆଜ୍ଞା, ଯେଉଁମାନେ ଆମର କୌଣସି ରୋଗ ପାଇଁ ଏଠି ଉପାଧିଆ ପଡ଼ିଲେ ସେମାନେ ରହିପାରିବେ, କିନ୍ତୁ ଏମାନେ ଆମେ ସାଧାରଣ ଲୋକ ଇଏ ସିଏ, ସେମାନେ ଏଠି ରହିପାରିବେ ନାହିଁ। ମାଆଙ୍କର ନିର୍ଦ୍ଦେଶ ଅଛି ଏବଂ ଆମେ ବି ଏଇଟା ଅଙ୍ଗେ ଲିଭେଇଛୁ, କେହି ରହିପାରିନାହାନ୍ତି ଆ ଭିତରେ।
ସେଇଭଳି କିଛି ଗୋଟେ?
ହଁ, ବହୁତ ଆଜ୍ଞା। ଏବେ ରିସେଣ୍ଟ 4 ମାସ ତଳେ ହେଇଛି। ବ୍ରହ୍ମପୁର 2 ଜଣ ଲୋକ ଆଜ୍ଞା ଏଠି ମନ୍ଦିର ଭିତରେ ଶୋଇଥିଲେ, ରାତି 2ଟା ବେଳେ ଉଠିକିରି ପଳେଇଲେ। ଏମିତି ସେ ଶବ୍ଦ ଶୁଣିଲେ, କହିଲେ ଆଜ୍ଞା ଆମେ ରହିପାରିଲୁ ନାହିଁ, ଏମିତି ତା ଦେହରେ ଶବ୍ଦ ହେଉଛି। ଏଇଟା ଆଜ୍ଞା ହେଉଛି ସେ କୁଲେଇ ଭୋଗି। ଆଜ୍ଞା ଦେଖନ୍ତୁ,
ଏଇଟା ହେଉଛି ମାନେ ଯେଇ ଯୋଉ
ଏଥିରେ ଆଜ୍ଞା 6ଟା ଡାଲା, ଗୋଟାଏ କୁଲା ଲାଗିଛି। ଯେକୌଣସି ଆପଣଙ୍କର ଠାକୁରାଣୀଙ୍କ କତିରେ ମାନସିକ କରିବେ, ଏଇଟା ମାଆଙ୍କର ହେଉଛି ପ୍ରଥମ ଜିନିଷ। ଏ ଜିନିଷଟା ଠାକୁରାଣୀକି ଯାଚିଦେଲେ ସେ ଉପଲବ୍ଧ ପାଇଗଲା ବୋଲି ଜାଣନ୍ତୁ, ସେ ଉପଶମ ପାଇଗଲା ଏବଂ ତାର ମାନସିକ ବି ପୂରଣ ହେଇଗଲା।
ମାନେ ପର୍ଟିକୁଲାର ଏଇ ଯୋଉ ଡାଲା ଆଉ ଏଇ କୁଲାଟା
ମାଆଙ୍କୁ ସମର୍ପଣ କରାଯିବ।
ଆଚ୍ଛା, ସେଇଥିରେ ସେମିତି କିଛି
ଆ ଦେହରେ ଭୋଗ ଦିଆ ହୁଏ। ଆକୁ ଦାନ ଯିଏ ଯାହା ଖୁସିରେ ଦେଇପାରିଲା, ସେମିତି ଏଠି ଆଜ୍ଞା ଡିମାଣ୍ଡ କିଛି ନାହିଁ ଯେ ଏତିକି ଦେଲେ ହେବ, ସେମିତି ଡିମାଣ୍ଡ ନାହିଁ। କିନ୍ତୁ ଆମର ଗୋଟେ ମିନିମମ୍ ଅତି କମରେ ଟଙ୍କା 100 200 ରଖାହେଇଛି ଠାକୁରାଣୀଙ୍କର ଇଏ ପାଇଁ।
ଆଚ୍ଛା ହଉ, ସେଇଭଳିଆ ତ ଆମେ କିଛି ଆପଣ ଯେଉଁ କହୁଥିଲେ ସେଇ ବିଷୟକୁ ଆମେ ଆସିଯିବା। ଯେଉଁ ଅମାନିଆ କିଛି ଲୋକ ଆସିକି ରାତିରେ ଯେଉଁ ବ୍ରହ୍ମପୁର ଆସି ରହୁଥିଲେ, ସେ ପଳେଇଗଲେ। ଆଚ୍ଛା, ସେମିତି ଆପଣଙ୍କର କିଛି ଅନୁଭୂତି କେବେ ଦେଖିଛନ୍ତି କି? ଆପଣ ଏତେ ଦିନ ତ ସେବା କଲେଣି, କି ଆପଣ ଅଜା ଅଣ ଅଜା ତ ଆପଣ କହିବା ଅନୁଯାୟୀ ସେମାନେ ସେବା କରି ଆସିଥିଲେ ମାଆଙ୍କର, ସେମିତି କିଛି ମାଆଙ୍କୁ କେବେ ଜୀବନ?
ମୁଁ ଆଜ୍ଞା ମୋ ଇଏ କହୁଛି, ଏଇ ମନ୍ଦିର ଯେତେବେଳେ ଆମର ଆରମ୍ଭ ହେଲା, ମନ୍ଦିର ଆମର ପଛପଟେ ଶୁଭ ଦିଆ ହେଇଥିଲା। କେତେକ ଗ୍ରାମର କିମ୍ବା ସିଏ କାହା କଣ୍ଠରେ କୁହାଇଲା ଯେ ମନ୍ଦିରଟା ବର୍ତ୍ତମାନ ଠାକୁରାଣୀ ଯେଉଁଠି ଆବିର୍ଭାବ ଅଛନ୍ତି ସେଠି ରଖି ତୁମେ ପଛପଟକୁ କେମିତି ନେଇଯାଉଛ? ଆମର କେତେ ଲୋକ କହିଲେ ତୁମେ ରହିବ ଉପାଧିଆ ରହିକିରି ଠାକୁରାଣୀଙ୍କ ତୁ ନିର୍ଦ୍ଦେଶ ଆଣ। ମୁଁ ଦିନେ ଏକାଦଶୀ ହେଇଥାଏ, ମୁଁ ନିଜେ ଆଜ୍ଞା ଏକାଦଶୀ ହେଇଥାଏ, ପ୍ରଥମେ ଗଲି ଶାରଳା ମନ୍ଦିର, ରାତିରୁ ଉଠିକିରି ପଳେଇଲି।
ଆପଣ ନିଜେ?
ଶାରଳା ମନ୍ଦିର ଗଲି, ମଙ୍ଗଳା ମନ୍ଦିର ଗଲି, ଆମର ଗୋଟେ ଆମର ଇଷ୍ଟ ଦେବତା ଦଧିବାମନ ଅଛନ୍ତି ସେଠି ଗଲି, ସେଠୁ ପୁରୀ ଗଲି। ପୁରୀରୁ ସେଦିନ ମୁଁ କିଛି ଉପବାସ ଥାଏ। ତାପରେ ମୋତେ ଆମେ ଗୋଟେ କାର୍ କରି ଯାଇଥିଲୁ, ସେ ମୋତେ ଆଣି ଏଇଠି ଛାଡ଼ିଦେଲେ। ମୁଁ ଯିବା ପୂର୍ବରୁ ମୁଁ କହିଥିଲି ମୋ ପାଇଁ ଛଣ 3 ବିଡ଼ା ଏଠି ପକାଇ ଦେଇ ଯାଇଥିବ, ଯେଉଁଟା ନଡ଼ା
ମାନେ ଯୋଉ
ଛଣା ଉପରେ ଯେଉଁ ଶୁଅନ୍ତି। ଇଏ ମନ୍ଦିର ନଥିଲା, ଛୋଟ ମନ୍ଦିର ଥିଲା। ମୋ ସାନ ଭାଇ ଥାଏ, ସାନ ଭାଇ ରାତିରେ ଘରେ ବି ଶୋଇନାହିଁ, ରାତିରେ ବସି ମୋ ପାଇଁ ଦୀପ ଜାଳୁଛି। ବହୁ ଏଇଠି ଆମର ଯେଉଁ ଉଦ୍ୟୋକ୍ତାମାନେ ସମସ୍ତେ ମୋତେ ଛାଡ଼ି ଦେଇ ପଳେଇଲେ। ତାପରେ ମୁଁ ଟିକେ ରାତିରେ ଅଛି, ସବୁ ଅନୁଭୂତି ଆଜ୍ଞା କହିପାରିବି ନାହିଁ ତାର।
ଦେଖନ୍ତୁ, ମୋତେ ଜାଣିବାକୁ ଚାହୁଁଛି ମାଆଙ୍କର ସେଦିନର କିଛିଟା ଅନୁଭୂତି ମୁଁ ମୋ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛି। ଆଉ ମୁଁ
ସେଦିନ ଅନୁଭୂତି ମୋତେ ନିର୍ଦ୍ଦେଶ ହେଇଛି, ମା ଯେଉଁଠି ଅଛନ୍ତି ସେଇଠି ରହିବେ। ଆଉ
ଆପଣ ସ୍ୱପ୍ନରେ କହିଲେ ନା ମା ଆପଣଙ୍କୁ ସେଇଟା ତ ଆପଣ ଦେଖିଥିବେ, ଆପଣ ଜାଣିଥିବେ।
ସେ ତ ଆଜ୍ଞା
ଆମେ କିନ୍ତୁ ଆପଣଙ୍କର ମନର କଥାଟା ଆମେ ଦର୍ଶକଙ୍କୁ ଶୁଣିବାକୁ ଚାହୁଁଛୁ। ସେଇ ଜିନିଷଟା ମୁଁ କହୁନି ମାଆଙ୍କର ଯେତେକ ଅଛି ଯେଉଁଟାକି ପ୍ରକଟ ନ ହଉ, କିନ୍ତୁ ଯେତିକିଟା ଆମେ ଜାଣିବାକୁ ଚାହିଁବା। ଦେଖନ୍ତୁ, ବିଶ୍ୱାସ ମିଳେ ହରି।
ମୁଁ ସେଦିନ ଫେରେ ହେଇଛି ଶୀତ ଦିନ ଆଜ୍ଞା। ମୁଁ ଏଇଠି ଏଡ଼ିକି ଜାଗାଟିଏ ଥିଲା, ଏତିକି ଛୋଟିଆ ବାରଣ୍ଡାଟେ, ମୁଁ ତାରି ଭିତରେ କୁଞ୍ଜିକା ଦେଇ ପଡ଼ିଛି। ମୁଁ ରାତି ସାରା ଶୋଇନି, ଦୀପ ଜଳୁଛି। ସବୁ ଠାକୁରଙ୍କର ମୁଁ ଆଣିଥିଲି ଆଜ୍ଞାମାଳ, ଯେଉଁ ମନ୍ଦିରକୁ ଯାଇଥିଲି ସବୁ ମନ୍ଦିରରୁ ଆଜ୍ଞାମାଳ ଆଣିଥିଲି, ଗୋଟେ ଥାଳିରେ ସଜେଇକି ଥୁଆ ହେଇଛି, ଦୀପଟିଏ ଜଳୁଛି, ମୁଁ ଅଛି ଅନ୍ୟ। କିନ୍ତୁ ଏମିତି ସମୟ ହେଲା ମୋର ଯେତେବେଳେ ଆଖି ଲାଗିଯାଇଛି, ସେଠି ମୋତେ ନିର୍ଦ୍ଦେଶ ହେଇଛି ଯେ ମୁଁ ଯେଉଁଠି ଅଛି ସେଇଠି ରହିବି। ସେ ବର୍ତ୍ତମାନ ମନ୍ଦିର ହେଉଛି ଏଇଟା, ଯେଉଁଟା ମୁଁ ମାନେ ମୁଁ ତ କହିପାରିବିନି, ଯେଉଁଟା ମାଆଙ୍କର ଯେଉଁଟା ଆଶୀର୍ବାଦ ଥିଲା ମୋ ଉପରେ।
ଆଚ୍ଛା, ତାଙ୍କ ନିର୍ଦ୍ଦେଶ ଅନୁଯାୟୀ,
ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ମନ୍ଦିର ତିଆରି ଚାଲିଛି। ଆଉ ବର୍ତ୍ତମାନ ସେ ମନ୍ଦିର ବି ପୂର୍ଣ୍ଣାଙ୍ଗ ଅବସ୍ଥାରେ। ମା ଶ୍ରୀପଞ୍ଚମୀ ଦିନ ଯିବେ ମନ୍ଦିରକୁ, ମନ୍ଦିର ପ୍ରତିଷ୍ଠା ହେବ, ପ୍ରବଚନ ବହୁତ ବଡ଼ ଆକାରରେ।
ସେ ମାଆଙ୍କ ନିର୍ଦ୍ଦେଶ
ସେ ଶ୍ରୀପଞ୍ଚମୀ ଦିନ ଯିବେ। ଆଉ
ମାଆଙ୍କ ନିର୍ଦ୍ଦେଶ ସେ ଯୋଉ ସେ ଆପଣ ବି ଚାହିଁଲେ ବି କିଛି ହେଇପାରିବନି ଯଦି ଶ୍ରୀପଞ୍ଚମୀ ଦିନ ମା ନିଜେ ନ ଚାହିଁବେ।
ହଁ, ତଥାପି ଆମେ ଚେଷ୍ଟା ତ ଚଲେଇଛୁ ନେବା ପାଇଁ। ଆଉ
ମାନେ ଆମେ ଆଉ ଗୋଟେ ଜିନିଷ ଜାଣିବୁ, ଯଦି କୌଣସି ବି ରୋଗୀ କି ଲୋକ ଯଦି ମାଆଙ୍କ ଦର୍ଶନ କରିବାକୁ ଚାହାନ୍ତି, ସେ କେଉଁ ରାସ୍ତା ଦେଇ ଆସିଲେ ଭଲ ରହିବ ଆଉ କେମିତି ଆସିପାରିବେ, ଏଇ ଜିନିଷଟି ଆମେ
ଆମର ତ ଏଇଟା ଗ୍ରାମ ହେଉଛି କଣ୍ଟାବଲ୍ଲଭପୁର, ଜିଲ୍ଲା ଜଗତସିଂହପୁର। ଜଗତସିଂହପୁର ବସଷ୍ଟାଣ୍ଡ, କଲେଜ ଛକ, ଗାନ୍ଧୀ ଛକ, ଚାରିପୁଲିଆ, ଏ ଏରିଆରେ ଯେଉଁ ଯାହାକୁ ପଚାରିବେ ବିଇଞ୍ଚି ଠାକୁରାଣୀ ମନ୍ଦିରକୁ ରାସ୍ତା ସମସ୍ତେ ଜାଣିଛନ୍ତି।
ଆମେ ଯେଉଁ ଯଦି କୌଣସି ବି ରୋଗୀ ହଉ କି ମନୁଷ୍ୟ ହଉ କି ଜୀବଜନ୍ତୁ ପାଇଁ ଆସିଲେ କିପରି ଭାବେ ଭଲ ହେଇପାରିବେ, ସେଇଟା ଟିକେ ଆମେ ଆପଣଙ୍କୁ।
ନା, ଏଠି ଆମେ ଆମ ଜାଣିବା ଭିତରେ, ଆମ ବାପ ଅଜା ଜାଣିବା ଭିତରେ ପ୍ରତ୍ୟେକ ଚର୍ମ ରୋଗ ମାଆଙ୍କ ପାଦୁକରେ ଭଲ ହେଉଛି। ଯଦି କୌଣସି ବ୍ୟକ୍ତି ଆମ ଓଡ଼ିଶା ହେଉ ଓଡ଼ିଶା ବାହାରେ ଯେଉଁମାନେ ଆମ ଏଇ ବାବୁ ଆସିଛନ୍ତି, ଚ୍ୟାନେଲ୍ ଦେଖୁଛନ୍ତି, ପ୍ରତ୍ୟେକ ଚର୍ମ ରୋଗ ପାଇଁ ଆମ ମାଆଙ୍କ ପାଖକୁ ଆସନ୍ତୁ ଏବଂ ବିଶ୍ୱାସ ରଖନ୍ତୁ, ନିଷ୍ଠା ରଖନ୍ତୁ, 100% ଆପଣଙ୍କ ଚର୍ମ ରୋଗ ଭଲ ହେବ, ଗ୍ୟାରେଣ୍ଟି ଆଜ୍ଞା। ଏଠି ବହୁ ଏକ୍ସପିରିଏନ୍ସ, ବହୁତ ଲୋକ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚର୍ମ ରୋଗ ପାଇଁ ଭଲ ନ ହେଇକିରି ବଡ଼ ବଡ଼ ଡକ୍ଟରମାନେ ବି ମାଆଙ୍କ ପାଖକୁ ପଠେଇଛନ୍ତି ଚର୍ମ ରୋଗୀ ଭଲ ହେବା ପାଇଁ।
କ'ଣ କହୁଛନ୍ତି?
ଡକ୍ଟର ଆପଣ ଇଏ କରନ୍ତୁ, ଦେଖନ୍ତୁ, ବଡ଼ ବଡ଼ ଡକ୍ଟର ବି ବହୁ ଲୋକ ଆସନ୍ତି। ଆମେ ଆଜ୍ଞା କିମ୍ସ ଯାଇଥିଲୁ, ଭଲ ହେଲା ନାହିଁ। SCB ଯାଇଥିଲୁ, ଭଲ ହେଲା ନାହିଁ। ଲକ୍ଷ 10 ଲକ୍ଷ ଖର୍ଚ୍ଚ ସରିଲାଣି, 4 ଲକ୍ଷ ଖର୍ଚ୍ଚ ସରିଲାଣି। ଆଉ ଗୋଟେ ମୋ ଏକ୍ସପିରିଏନ୍ସ କଥା, ମୋ ଛୋଟବେଳେ ମୁଁ ଯେତେବେଳେ ଇଂଲିଶ ପାଠ ଜାଣିନଥିଲି, ବୁର୍ଲା ଇଞ୍ଜିନିୟରକୁ ଜଣେ ଭଦ୍ରଲୋକ, ସେ କେରଳରୁ ଆସିଥିଲେ, ଏକଦମ କଳା ହେଇ ଲୋକ, ତାଙ୍କ ଦେହ ଯାକ ଖାଲି ଟଙ୍କା ଚିହ୍ନ।
ମାନେ ସେଇଟା କୁହାଯାଏ ଯେ ଇଂଲିଶରେ ସୋରିଆସିସ୍, ସେ ରୋଗଟା ହେଉଛି
ସୋରିଆସିସ୍। ସିଏ ଏଠି ଆମର ଏଠି ପାଇପ୍ ନଥିଲା, ଏ ମନ୍ଦିର ଫନ୍ଦିର କିଛି ନଥିଲା, ବାଲ୍ଟିରେ ପାଣି କଢ଼ା ହେଉଥିଲା। ସେ 2ଟା ବାଲ୍ଟିକି ଆଣିକିରି ଆସିଥିଲେ ସମ୍ବଲପୁରରୁ, ଏଠିକି ବାଲ୍ଟି 2ଟା ଧରିକିରି ଆସିଥିଲେ। ଯେତେବେଳେ ମୁଁ କୂଅରୁ ପାଣି କାଢ଼ୁଛି, ମୋ ସାନ ଭାଇ ଆଇଲା, ତାଙ୍କୁ ଗୋଟେ ଇଂଲିଶରେ ଲେଖିଦେଲା ଯେଉଁ ଯେଉଁ ଠାକୁରାଣୀଙ୍କ ନିୟମାବଳୀ, ସେ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। କେରଳ, ଗୁଜୁରାଟ, କଲିକତା ଏଠୁ ବି ଲୋକ ଆସି ଆଜ୍ଞା ଭଲ ହେଇକିରି ଗଲେଣି। ଏବେ ଜଣେ ଅଛନ୍ତି ଆମର ନୟାଗଡ଼ରୁ ଜଣେ ଆଶ୍ରିତ ଅଛନ୍ତି, ଖୋର୍ଦ୍ଧାରୁ ଅଛନ୍ତି, ଏଠୁ ଆମର କେନ୍ଦ୍ରାପଡ଼ାରୁ ଅଛନ୍ତି।
ଏମାନେ ସବୁ ଏବେ
ଏବେ ବି ଠାକୁରାଣୀଙ୍କ ଆଶୀର୍ବାଦରେ ଅଛନ୍ତି। କାଲି ତ କେନ୍ଦ୍ରାପଡ଼ା ଲୋକ ନେଇକିରି ଯାଇଛନ୍ତି ହୁକୁମ। ଆମର ମାଆଙ୍କ ବାରି ହେଉଛି ଗୁରୁବାର। ଅବିକା କାଁ ଭାଁ ଲୋକ ଆସୁଛନ୍ତି, କିନ୍ତୁ ମାଆଙ୍କ ବାରି ହେଉଛି ଗୁରୁବାର। ଗୁରୁବାର ହୁକୁମ ଦିଆଯାଏ, ପାଦୁକ ଦିଆଯାଏ, ଏସବୁ କରାଯାଏ।
ବହୁତ ବହୁତ ଧନ୍ୟବାଦ ନନା, ଆପଣ ମାଆଙ୍କର ବହୁମୂଲ୍ୟ ଜିନିଷ ଆମକୁ ଜଣାଇଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଧନ୍ୟବାଦ।
ଜୟ ମା ଶାନ୍ତି।
ମେଡ଼ିକାଲ ସାଇନ୍ସ ଯେତେବେଳେ ହାର ମାନିଯାଏ, ସେତେବେଳେ ପ୍ରଭୁଙ୍କୁ ଆମେ ବିଶ୍ୱାସ କରିଥାଉ। ତ ସେଇଭଳି ଏଇ ଜାଗାରେ ଯେଭଳି ଚର୍ମ ରୋଗ ଅଛନ୍ତି କି ଗୋରୁ ଗାଈଙ୍କର ଫାଟୁଆ ରୋଗ ହେଉ, ଯେଭଳିଆ ରୋଗ ହେଉ, ଯଦି ଆସିକି ମାଆଙ୍କର ଆଶ୍ରିତ ହେଇ ମାଆଙ୍କର ପାଦୁକା ଆଉ ମାଆଙ୍କର ଯେଉଁ ଲଗା ହଳଦୀ ଟିକେ ନେଇ ଯଦି ଇଏ କରିଦିଅନ୍ତି, ସେ ଚର୍ମ ରୋଗ ଆପଣଙ୍କ ମାସେ ଭିତରେ ଭଲ ହେଇଯିବ। ଏଇଟା ଗ୍ୟାରେଣ୍ଟି ସହିତ ଆମେ କହିପାରିବୁ, କାରଣ ଏବେ ସୁଦ୍ଧା ଭକ୍ତମାନେ ଆଶ୍ରିତ ଅଛନ୍ତି। ଆଜି ହୁଏତ ମୁଁ ତାଙ୍କ ସହିତ ଆପଣ ଦେଖା କରିପାରୁନି, ଆଜି ନନାଙ୍କ ସହିତ ଡାଇରେକ୍ଟ କଥା କରାଉଛି। ଆଉ କିଛି ଦିନ ଆସିବି, ଆପଣଙ୍କୁ ଜଣେଇବି ତାଙ୍କ ବିଷୟରେ। ଯଦି ସେମାନେ ଭଲ ହେଇଛନ୍ତି କି ନା ନାହିଁ, ସେ ଜିନିଷ ବି ଜଣେଇବି। ତ ଆଜି କେମିତି ଭଲ ହେଉଛନ୍ତି, ଏଇ ବିଷୟରେ ମାଆଙ୍କର ସମ୍ପୂର୍ଣ୍ଣ ତଥ୍ୟ ନେଇ ଆସି ପହଞ୍ଚିଯାଇଛି ମୁଁ ଜଗତସିଂହପୁରରେ। ତ ମୁଁ ଆଜି ଏଇସବୁ ତଥ୍ୟ ବି ଦେଖେଇ ସାରିଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।